ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଧରଣର ବିମାନ ଦୁର୍ଘଟଣା ଟଳିଯାଇଛି। ସୁଇଜରଲ୍ୟାଣ୍ଡର ଜୁରିକ୍ ଅଭିମୁଖେ ଯାତ୍ରା କରିବାକୁ ଥିବା ସୁଇସ୍ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ଭରିବା ପୂର୍ବରୁ ଏହାର ଇଞ୍ଜିନରେ ନିଆଁ ଲାଗିଛି। ବିମାନଟି ରନୱେରେ ଦ୍ରୁତ ଗତିରେ ଯାଉଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ପାଇଲଟ ତୁରନ୍ତ ଟେକ୍ ଅଫ୍ ବାତିଲ କରିଥିଲେ। ଘଟଣାରେ ଜରୁରୀକାଳୀନ ସ୍ଲାଇଡ୍ ସାହାଯ୍ୟରେ ଯାତ୍ରୀଙ୍କୁ ବାହାର କରାଯାଇଥିଲା। ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଲ୍ ଇଣ୍ଡିଆ ରେଡିଓର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଭାରତ ବିଦେଶର ଲୋକଙ୍କ ସହିତ ତାଙ୍କର ଚିନ୍ତାଧାରାକୁ ପରିପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୌସୁମୀ ଶେଷ ହେବା ପରେ କଚ୍ଛର ଋଣ ଅଞ୍ଚଳ ଜୀବନ୍ତ ହୋଇଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଫ୍ଲେମିଙ୍ଗୋ ଏହି ଅଞ୍ଚଳକୁ ପରିଦର୍ଶନ କରିଥାନ୍ତି। କଚ୍ଛର ଲୋକମାନେ ସେମାନଙ୍କୁ ଲାଖାଜିକେ ବାରାତି ବୋଲି କୁହନ୍ତି। ଏହା କଚ୍ଛରେ ପରିବେଶ ସୁରକ୍ଷାର ଏକ ସୁନ୍ଦର ପ୍ରତୀକ ପାଲଟିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭଗବାନ ଗୌତମ ବୁଦ୍ଧଙ୍କ ଜୀବନ ବାର୍ତ୍ତା ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ ହୋଇ ରହିଛି, ଯେପରିକି ସେତେବେଳେ ଥିଲା। ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ପାଇଁ ଦିଲ୍ଲୀର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। 28 ତାରିଖ ବା 28 ଏପ୍ରିଲରେ ପୂର୍ବ ପବନ ଆରମ୍ଭ ହେବା ପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଆମ୍ବୁଲାନ୍ସକୁ ମିଳିଲାନି ତେଲ, ମେଡିକାଲ ନିଆଯାଇ ନ ପାରିବାରୁ ରୋଗୀଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆମ୍ବୁଲାନ୍ସକୁ ପେଟ୍ରୋଲ ପମ୍ପ ପରିଚାଳକ ତେଲ ଦେଇନଥିଲେ, ଫଳରେ ଆମ୍ବୁଲାନ୍ସ ମେଡିକାଲ ଯାଇ ନପାରିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମାମଲାରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଟେଙ୍ଗରାଇ ଗାଁ ନିକଟରେ ଜଣେ ରୋଗୀଙ୍କୁ ମେଡିକାଲ ନେବା ପାଇଁ ତେଲ ଦେବାକୁ ନିକଟସ୍ଥ ପେଟ୍ରୋଲ ପମ୍ପକୁ ପରିବାର ଲୋକ ଯୋଗାଯୋଗ କରିଥିଲେ, କିନ୍ତୁ ଅପରେଟର ଅଭାବ ଦର୍ଶାଇବା ପରେ ତେଲ ମିଳିନଥିଲା। ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିଆର୍ପିଏଫ୍ ସୁରକ୍ଷା ପ୍ରଦାନ କରାଯାଇଛି। ଆପ୍ ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କ ପ୍ରତି ବିପଦ ବଢ଼ିଥିବା ଆଶଙ୍କା କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇଛି। ଗତ ଶନିବାର ଜଳନ୍ଧର ସ୍ଥିତ ହରଭଜନଙ୍କ ବାସଭବନ ବାହାରେ ଆପ୍ କର୍ମୀମାନେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାର ମାତ୍ର ଦିନକ ପରେ କେନ୍ଦ୍ର ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଦିଲ୍ଲୀ, ପଞ୍ଜାବରେ ସିଆର୍ପିଏଫ୍ କମାଣ୍ଡୋମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ବ୍ୟାଡମିଣ୍ଟନ ମ୍ୟାଚ୍ ଫର୍ମାଟରେ ବଡ଼ ପରିବର୍ତ୍ତନ ହେବ। ପୂର୍ବରୁ ବ୍ୟାଡମିଣ୍ଟନ ମ୍ୟାଚ୍ 21x3 scoring ଫର୍ମାଟରେ ଖେଳାଯାଉଥିଲା। ତେବେ ଆସନ୍ତା ବର୍ଷ ଜାନୁଆରୀରୁ 3x15 point scoring ଫର୍ମାଟରେ ଖେଳାଯିବା ନେଇ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି। ସିଏସ୍କେ ଦ୍ରୁତ ବୋଲର ଖଲିଲ ଅହମ୍ମଦଙ୍କ ଅସ୍ତ୍ରୋପଚାର ସଫଳତାର ସହିତ ଶେଷ ହୋଇଛି। ଏ ବିଷୟରେ ସିଏସ୍କେ ପକ୍ଷରୁ ସୂଚନା ଦିଆଯାଇଛି। ଖଲିଲଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପ୍ରାୟ 12 ସପ୍ତାହ ଲାଗିଯିବ। ଚଳିତ ମାସ 16 ତାରିଖରେ ଚିପକ୍ ଷ୍ଟାଡିୟମରେ ଖେଳାଯାଇଥିବା କୋଲକାତା ବିପକ୍ଷ ମ୍ୟାଚ୍ରେ ତାଙ୍କ ଡାହାଣ ଜଙ୍ଘ ମାଂସପେଶୀ ଟାଣି ହୋଇଯାଇଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କ ଶତକୀୟ ପାଳି ସତ୍ତ୍ୱେ ହାଇଦ୍ରାବାଦ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ହାରିଯାଇଥିଲା ରାଜସ୍ଥାନ। ଏ ଅବସରରେ ସୂର୍ଯ୍ୟବଂଶୀ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ 1000 ରନର ମାଇଲ ଖୁଣ୍ଟ ଛୁଇଁବାରେ ଦ୍ରୁତତମ ସର୍ବକନିଷ୍ଠ ହୋଇଛନ୍ତି। ସେହି ଫଟାଫଟ ଫର୍ମାଟରେ 473 ବଲ୍ରେ ମାଇଲ ଖୁଣ୍ଟ ଛୁଇଁଛନ୍ତି। ବ୍ୟାଟର ଅଭିଷେକ ଶର୍ମାଙ୍କ ସୁନ୍ଦର ଚେହେରା ପ୍ରଶଂସକଙ୍କୁ ଆକର୍ଷିତ କରୁଛି। ଶନିବାର ରାଜସ୍ଥାନ ବିପକ୍ଷ ମ୍ୟାଚ୍ ଲାଗି ଅଭିଷେକ ହୋଟେଲରୁ ବାହାରିବା ବେଳେ ତାଙ୍କୁ ଦେଖିବାକୁ ଅନେକ ପ୍ରଶଂସକ ଅପେକ୍ଷା କରିଥିଲେ। ଏହି ସମୟରେ ପ୍ରଶଂସକଙ୍କ ମଧ୍ୟରୁ ଜଣେ ମହିଳା ତାଙ୍କ ହାତକୁ ଭିଡ଼ି ସେଲ୍ଫି ନେବାକୁ ଚେଷ୍ଟା କରିଥିଲେ। ଯୁବତୀଙ୍କ ଏଭଳି ଆଚରଣରେ ଅଭିଷେକ ରାଗି ଯାଇଥିଲେ। ଏହା ଦେଖି ଉପସ୍ଥିତ ସୁରକ୍ଷା କର୍ମୀ ମଧ୍ୟ ଯୁବତୀ ଜଣକୁ ଦୂରେଇ ନେଇଥିଲେ। ଏହା ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଭିଡିଓ ନେଇ କିଛି ପ୍ରଶଂସକ ନିନ୍ଦା କରିଥିବା ବେଳେ କିଛି ଅଭିଷେକଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି ବୋଲି କମେଣ୍ଟ କରିଛନ୍ତି। ଦୀପ୍ତି ଶର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ 5 ୱିକେଟ୍ ସଫଳତା ବଳରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ବିଜୟ ପାଇଛି। ଫଳରେ ଆଗୁଆ 0.03 ଶୃଙ୍ଖଳା ହାରିଯାଇଥିବା ଭାରତ ସମ୍ମାନ ରକ୍ଷା କରିଛି। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଦୀପ୍ତିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଛି। ଉବେର କପ୍ର ପ୍ରଥମ ମ୍ୟାଚ୍ରେ ଆୟୋଜକ ଡେନମାର୍କଠୁ ସ୍ୱଳ୍ପ ବ୍ୟବଧାନରେ ହାରିଥିବା ଭାରତ ବିଜୟ ଧାରାକୁ ଫେରିଛି। ଗ୍ରୁପ୍ ଏର ନିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ 4-1ରେ ୟୁକ୍ରେନ୍କୁ ପରାସ୍ତ କରିଛି। ପ୍ରଥମ ମୁକାବିଲାରେ ଉନ୍ନତି ହୁଡା ଏବଂ ପୋଲିନା ବୁରୋଭାଙ୍କୁ ମାତ୍ ଦେଇଥିଲେ। ଭାରତ ସୋମବାର ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ଚୀନକୁ ଭେଟିବ। ଚୀନ ଗୁପ୍ତଚରମାନେ ପୂର୍ବତନ ଭାରତୀୟ ସାମରିକ ଅଧିକାରୀମାନଙ୍କୁ ଆର୍ଟିକଲ ଲେଖିବା ବାହାନାରେ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ପ୍ରଚୁର ପରିମାଣର ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୁଇ ଜଣ ପୂର୍ବତନ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଛି। ଆର୍ଟିକଲ ଲେଖିବା ବଦଳରେ ପ୍ରଚୁର ପରିମାଣର ଟଙ୍କା ପ୍ରଦାନ କରାଯାଇଛି। ଚୀନ ଗୁପ୍ତଚରମାନେ ପୂର୍ବତନ ସାମରିକ ଅଧିକାରୀଙ୍କୁ ଫସାଇବା ପାଇଁ ଲିଙ୍କଡିନ୍, ଇଣ୍ଡିଡ୍ ଏବଂ ନୌକରି.କମ୍ ଭଳି ମୁଖ୍ୟଧାରା ବୃତ୍ତିଗତ ପ୍ଲାଟଫର୍ମ ବ୍ୟବହାର କରିଛନ୍ତି। ଚୀନ ନିଯୁକ୍ତିଦାତାମାନେ ପ୍ରାୟତଃ ପିଏଚ୍ଡି ଛାତ୍ର କିମ୍ବା ଥିଙ୍କ ଟ୍ୟାଙ୍କ ଇଣ୍ଟର୍ନ ଭାବରେ ନିଜକୁ ପରିଚୟ ଦେଉଛନ୍ତି।